କାଳିଆ ପ୍ରେମରେ ବିଶ୍ୱ ବ୍ରହ୍ମାଣ୍ଡ। ସୀମା ସରହଦ ଡେଇଁ ରଥ ଟାଣିଲେ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବିଦେଶ ମାଟି। ସବୁଠି ଭକ୍ତିମୟ ପରିବେଶ। ରଥଯାତ୍ରାକୁ ନେଇ ଅପୂର୍ବ ଉତ୍ସାହ ଉଲ୍ଲାସ। ବଡ଼ଦିଅଁର ଭାବରୁ ନିଜକୁ ଦୂରେଇ ପାରିନାହାନ୍ତି ବିଦେଶୀ। ବିଦେଶ ମାଟିରେ ଗଡ଼ିଲା ବଡ଼ ଠାକୁରଙ୍କ ରଥ। ଲଣ୍ଡନ, ବାହାରିନ, ନ୍ୟୁୟର୍କ, ଅଷ୍ଟ୍ରେଲିଆ, ବୋଷ୍ଟନ, ବାଂଲାଦେଶ, ମିଆଁମାରରେ ଉତ୍ସାହର ସହ ପାଳନ ହୋଇଛି ରଥଯାତ୍ରା। ବଡ଼ଦାଣ୍ଡ ନୁହେଁ, ୟୁକେର ଚକଚକିଆ ବିସ୍ତୃତ ଓସାରିଆ ରାସ୍ତାରେ ଗଡ଼ିଲା ଜଗା ରଥ। ୟୁକେରେ ମଧ୍ୟ ରଥଯାତ୍ରା ଧୁମଧାମର ସହ ଆୟୋଜନ କରାଯାଇଛି। ତିନି ରଥରେ ତିନି ଠାକୁରଙ୍କୁ ବସାଇ ଶୋଭାଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ଭଜନ କୀର୍ତ୍ତନ ଓ ହରିନାମ ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଲଣ୍ଡନରେ ମଧ୍ୟ ଜାକଜମକରେ ପାଳନ କରାଯାଇଛି ରଥଯାତ୍ରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଲଣ୍ଡନ ସହର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକାଠି ହୋଇଥିଲେ ଶହ ଶହ ଭକ୍ତ। ବାହାରିନରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ଝୁମିଥିଲେ ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆ ସଂଗଠନ ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ଧରି ଏଠାରେ ରଥଯାତ୍ରାର ଆୟୋଜନ କରାଯାଉଛି। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁସାରେ ସମସ୍ତ ବିଧିବିଧାନ ସହ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ, ରଥ ପ୍ରତିଷ୍ଠା, ଛେରା ପହଁରା ପରେ ଆରମ୍ଭ ହୋଇଥିଲା ରଥଟଣା। ନ୍ୟୁୟର୍କରେ ମଧ୍ୟ ପାଳନ ହୋଇଛି ରଥଯାତ୍ରା। ଇସ୍କନ ଟ୍ରଷ୍ଟ ପକ୍ଷରୁ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଲୋକଙ୍କ ଗହଣରେ ସଡ଼କରେ ଗଡ଼ିଛି ରଥ। ଆମେରିକାର ବୋଷ୍ଟନ ସହରରେ ମଧ୍ୟ ଜଗା ପ୍ରେମୀଙ୍କ ଭକ୍ତି ଦେଖିବାକୁ ମିଳିଛି। ଇସ୍କନ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ଶହ ଶହ ଜଗା ପ୍ରେମୀ ଯୋଗଦେଇ ଭକ୍ତି ଭାବରେ ବୁଡ଼ିଥିଲେ। ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇଥିଲେ ଓ ରଥ ଟାଣିଥିଲେ। ଅଷ୍ଟ୍ରେଲିଆରେ ମଧ୍ୟ ରଥଯାତ୍ରା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ତିନି ରଥ ପରିବର୍ତ୍ତେ ଗୋଟିଏ ରଥରେ ତିନି ଠାକୁରଙ୍କୁ ବସାଇ ଶୋଭାଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ମିଆଁମାରରେ ମଧ୍ୟ ଅନୁଷ୍ଠିତ ହୋଇଛି ରଥଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁ ଉତ୍ସାହର ସହିତ ରଥ ଟାଣିବା ସହ ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।